ଗୁଡ୍ ମର୍ଣ୍ଣିଂ, ମୁଁ କିରଣ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ସମସ୍ତେ ବହୁତ ଭଲରେ ଅଛୁ। ତ ଆଜି ହେଉଛି ସଣ୍ଡେ, କାଲି ଗଲା ସଟରଡେ। ତ ସଟରଡେରେ ଆମେ ଘରକୁ ଆସିଥିଲୁ। ଏଇଟା ହେଉଛି ଶାଶୁଘର। ଆଉ ଆଜି ସଣ୍ଡେ, ତ କାଲି କିଛି ବ୍ଲଗ୍ ଷ୍ଟାର୍ଟ କରିଥିଲି। କାଲି ବର୍ଷା ଛାଡ଼ିବାରେ ହିଁ ନାଁ ନେଉନଥିଲା, ପୁରା ବର୍ଷା, ତାପରେ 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 ବର୍ଷା କମିବାର ନାହିଁ। ଆମେ ଯେତେବେଳେ ଆସିଲୁ ପୁରା ରେନକୋଟ୍ ପିନ୍ଧିକି ଆସିଲୁ। ମାନେ କିଛି ବାଟ ଯାଇଛୁ ବର୍ଷା, ପୁଣି କିଛି ବାଟ ଖରା, ପୁଣି କିଛି ବାଟ ବର୍ଷା, ଏମିତି ହେଉଛି। ତ ବହୁତ ପ୍ରୋବ୍ଲେମ୍ ହେଲା। ଆଉ ଯାହା ବି ହଉ ସେଇ ରେନକୋଟ୍ ପିନ୍ଧିକି ଆସିବାକୁ ପଡ଼ିଲା। ତ କାଲି 9ଟା 10ଟା ବେଳେ ଆସି ପହଞ୍ଚିକି ରୋଷେଇ କରିକି ଖାଇକି ରେଷ୍ଟ ନେଇଗଲି, କାହିଁକିନା ମୁଁ ବର୍ଷାରେ ଭିଜି ଯାଇଥିଲି। ଯେମିତିକି ଆପଣମାନଙ୍କୁ ମୁଁ କହିଛି, ବର୍ଷାରେ ଭିଜିଲେ କି ବର୍ଷା ଛିଟା ପଡ଼ିଲେ ଆଉ ବର୍ଷା ଜୋର ହେଲେ ତ ମୋତେ ଥଣ୍ଡା ହେଇଯାଏ। ସେମିତି କାଲି ଯେଉଁ ବର୍ଷାରେ ଓଦା ହେଇଥିଲି, ପାଣି ହେଇଥିଲି, ତାପରେ ଗଛ ଯେଉଁ ଆଣିଥିଲେ ଗଛ ଲଗା ହେଲା, ସେ ଝିପ୍ ଝିପ୍ ଟିକେ ଓଦା ହେଇଯାଇଥିଲି। ଦେଖନ୍ତୁ ମୋ ଆଖି କେମିତି ଫୁଲିକି ରହିଛି, ପୁରା ଦୁଇଟା ଦୁଇଟା ଟେମା ହେଇଯାଇଛି। ଆଉ ସେଇଭଳି ଆଉ ସକାଳୁ ଉଠିକି ମୋର କାମ ସାରିକି ଆଉ ମୁଁ ଆସିଗଲି ରୋଷେଇ ଘରକୁ। ତ ମା' ଭାତ ବସେଇ ଦେଇଥିଲେ ଆଉ ପନିପରିବା କାଟିକି ଦେଇଦେଲେ ସନ୍ତୁଳା କରିବା ପାଇଁ। ବୋଇତାଳୁ, ଅମୃତଭଣ୍ଡା, ବାଇଗଣ, ଆଳୁ ସନ୍ତୁଳା ହେବ। ହଁ, ଆଉ ଗୋଟେ କଥା କହିବାକୁ ଭୁଲିଯାଇଛି, କାଲି ଆମେ ଫେରିଲା ବେଳେ ଆଣିଥିଲୁ ଇଲିସି ମାଛ। ଇଲିସି ମାଛ ଅଣା ହେଇଥିଲା। ତ ଇଲିସି ମାଛ କିଲେ ପାଖାପାଖି 950 ଓଜନର ଗୋଟେ ମାଛ ଆମେ ଦେଖିଥିଲୁ। କହିଲା 1500, ତ ନାଇଁ ନାଇଁ କହିକି ତାକୁ 1400 କରିଥିଲୁ। ତ ସେଇଟା ଆଣିଲୁନି, ତଥାପି ଆଣିଲୁନି, 1400 ବି ବହୁତ ହେଇଯାଉଥିଲା। ଅବଶ୍ୟ ବଡ଼ ମାଛ ଥିଲା, ଛୋଟ ନୁହଁ। ତ ଛୋଟ ମାଛ ଥିଲା 250 300କିଆ ଯେଉଁ ମାଛ, ତ ସେଇଆକୁ ଆଣିଛୁ ଇଲିଶି ମାଛ। ଆଉ ମୁଁ ଟିକେ ରାଗିଗଲି ବଡ଼ ଆଣିନଥିଲେ ବୋଲିକି। ଆଉ ଯାହା ହଉ ଛୋଟ ଆଣିଛନ୍ତି, ବଡ଼ ଆଉ କେତେବେଳେ ଆଣିବା। ତ ସେଇଟା ମା' ନେଇକି ଯାଇଛନ୍ତି କେଳେଇବା ପାଇଁ ସେ ମାଛକୁ। ଆଉ ମାଛ କେଳେଇକି ଆଣିଲେ ମୁଁ ମାଛ ତରକାରୀ କରିବି। ତ ଇଲିଶି ମାଛ ଭାଜିକି ମସଲା ଦେଇକି ଯେମିତି କରନ୍ତି ସେମିତି କରିବି। ତାପରେ ସନ୍ତୁଳା ବସାଇ ଦେଇଛି, ଭାତ, ସନ୍ତୁଳା ଆଉ ମାଛ ତରକାରୀ। ତାପରେ ମା' ଆସିଲେ କହିବା ଆଉ କ'ଣ ରୋଷେଇ ହେବ ହେବନି, କ'ଣ ହେବ କ'ଣ ନ ହେବ। ତ ଏଇଟା ଦେଖନ୍ତୁ ରୋଷେଇ ଘର। ଏ ଦେଖନ୍ତୁ, ଏଠି ଭାତ ବସିଛି, ଏଠି ସନ୍ତୁଳା, ଏଠି ଟମାଟୋ ଆଳୁ ଅଛି, ମାଛ ତରକାରୀ ହେବ। ମାଛ ଯାଇଛି କଟା ହେବା ପାଇଁ। ବାସ୍ ପିଆଜ ଫିଆଜ କାଟିକି ରଖିଛି, ମସଲା ଅଛି, କିଛି ଭାବେ ନାହିଁ, ହେଇଯିବ ସାଙ୍ଗେ ସାଙ୍ଗେ ମାଛ ତରକାରୀ ହେଇଯିବ। ମାଛ ଭାଜିବି, ତାପରେ ରୋଷେଇ କରିବି। ଏଇ ଆଜି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଗଛ ଲାଗିଛି। ଆଜି ଟିକେ ଖରା ସକାଳୁ ହେଇକି ଯାଇସାରିଲାଣି, କାଚିକି ବର୍ଷା ହେଇକି ଯାଇସାରିଲାଣି। ବର୍ତ୍ତମାନ ଖରା ଜୋର ହେଇଛି, ଦେଖନ୍ତୁ କେତେ ଜୋରରେ ଖରା ହେଇଛି, କେତେ ଜୋରରେ ଖରା, କେତେ ଜୋରରେ ଖରା ହେଇଛି। ଏଇ ଚାଲନ୍ତୁ, ଯାହା ହଉ ଖରା ଟିକେ ହେଇଛି ଆଜି। କାଲି ଯାଇଥିଲେ ପୁଅ ପାଖକୁ, ତାକୁ ଟିକେ ବ୍ରେଡ଼୍ ଆମଲେଟ୍ କରିକି ଦେଲି ଆଉ ମ୍ୟାଗି କରିକି ଦେଲି। ସନ୍ଧ୍ୟାବେଳେ ଯାଇଥିଲେ 5ଟା ଖଣ୍ଡ ବେଳେ, ତାର ଲୁଗାପଟା ଆଣିଥିଲେ, ତା ଲୁଗାପଟା ସବୁ ସଫା କରିଦେଇଛି। ଆଉ ତା ଖାଲି ଆଇରନ୍ କରିବାର ବାକି ଅଛି, ଆଉ କିଛି ନାହିଁ। ଆଇରନ୍ କରିଦେଇକି ଆଜି ନେଇକି ଯିବୁ। ସିଏ ଆଜି କହିଛି କିଛି ଭାତ ତରକାରୀ ମୋ ପାଇଁ ଆଣିବନି, ମୋତେ ପକୋଡ଼ା କିଣିକି ଦେବ ବାହାରୁ। ତ ଆଜି ତା ପାଇଁ ଯିବ ପକୋଡ଼ା, ଆଉ ପକୋଡ଼ା ତା ପାଇଁ ଯିବ। ତ କିଛି ତା ପାଇଁ କରିନାହିଁ, ତ ଯାହା ଆମେ ଖାଇବା ସେଇଟା ଆମେ ତିଆରି କରୁଛୁ। ତ ମୁଁ ଏଇଠି ଦେଖୁଛି, ସିସି କ୍ୟାମେରାରେ ଦେଖୁଛି, କ୍ୟାମେରା ଯେଉଁ ଲାଗିଛି ତାର ଏଇଠି ଦେଖୁଛି କିଏ ଆଇଲେ କ'ଣ କଲେ ସେଇଟା ଦେଖାହେବ ନା। ଗେଟ୍ ଆବାଜ ହେଲା, ମୁଁ ସେଥିପାଇଁ ଦେଖୁଥିଲି, ବାପା ଆସିଲେ। ହଉ, ଏଇ ଚାଲନ୍ତୁ, କ'ଣ କହିବି, ମୁଁ ରୋଷେଇ ସାରେ ଦେଖିବା, ଗଛ ଦେଖିବା, ବାଡ଼ିରେ କ'ଣ କ'ଣ ଗଛ ଲାଗିଛି ସେ ଗଛ ସବୁ ଦେଖିବା। ଆଉ ପୁଣି ତ କହୁଛି ଲଘୁଚାପ ପୁଣି ଗୋଟେ ଅଛି, 25ରୁ 30 ଯାଏଁ ପୁଣି ବର୍ଷିବ। ତ ଦେଖିବା କ'ଣ ହେଉଛି। ଆଜି ତ ଏଇ ପୁରା ଟିକେ ଫାଙ୍କା କରିଦେଲାଣି, ପୁରା ନାହିଁ, ଅଧା ଅଧି ଫାଙ୍କା କରିଦେଲାଣି, ଖରା ହେଇଛି। ତ ଚାଲନ୍ତୁ, ଆଉ ଚାଲନ୍ତୁ ମୁଁ ରୋଷେଇ ସାରିଦିଏ। ଆଉ ମାଛ ତରକାରୀଟା କେମିତି କ'ଣ କରୁଛି ସେଇଟା ଟିକେ ଟିକେ ଆପଣଙ୍କୁ ଦେଖାଇଦେବି। ଏଠି ତ ପୁରା ରୋଷେଇଟା ଦେଖେଇବାଟା ଠିକ୍ ମାନେ ହେଇପାରିବନି, ମୋ ପକ୍ଷେ ସମ୍ଭବ ନୁହଁ ପୁରାଟା ଦେଖିବା ପାଇଁ।
ତ ସେ ଟିକେ ଅସୁବିଧା ହେବ। ମୁଁ ଟିକେ ଟିକେ ଖାଲି କ୍ୟାମେରାରେ ଦେଖେଇଦେବି, ବ୍ୟାକ୍ କ୍ୟାମେରାରେ କ'ଣ କ'ଣ କେମିତି କ'ଣ କରୁଛି। ଆଉ ତାପରେ ଦେଖିବା, ତଳକୁ ଯିବା, ତଳେ ଯେଉଁ ଗଛପତ୍ର ଲାଗିଛି, ଫୁଲ ଗଛ, ସେଇଟା ଦେଖିବା। ତ ଚାଲନ୍ତୁ। ଦେଖନ୍ତୁ, ଏବେ ମାଛ ଭାଜୁଛି। ଗୋଟେ ଭାଡ଼ି ଭାଜିକି ରଖି ଉଠେଇଛି ମାଛ। ଆଉ ମାଛ ପକେଇଛି, ଇଲିଶି ମାଛ। ଭାତ ଲାଗା ଖାଲି କରିଦେଲେ ହେବ। ତ ଏଠି ଆଳୁ କାଟିକି ରଖିଛି, ପିଆଜ କାଟିକି ମସଲା ବଟା ହେଇକି ରହିଛି, ଝୋଳ ହେବ। ଏପଟେ ଘାଣ୍ଟ ହେଇସାରିଛି, ସନ୍ତୁଳା ହେଇସାରିଛି। ତ ଏଇ ମାଛ ଝୋଳ ଏତିକି, ଆଉ କିଛି ନାହିଁ। ଦେଖନ୍ତୁ, ହେଇଗଲା ଇଲିଶି ମାଛ ଝୋଳ। ଆମେ ଖାଇନାହୁଁ, ଖାଇବୁ। ରେଡ଼ି ହେଇଗଲା ଏଠି ଇଲିଶି ମାଛ ଝୋଳ। ଏଠି ଭଜା ରଖା ହେଇଛି, ଭଜା ଖିଆ ହେବ। ଏଇ ଭଜା ମାଛ ଖିଆ ହେବ। ପ୍ଲସ୍ ଏପଟେ ଘାଣ୍ଟ ସବୁ ରେଡ଼ି ହେଇକି ଅଛି, ଆଉ ଖାଲି ଖାଇବାର ଅଛି। ଢାଙ୍କିକି ରଖିଦେବା। ଭାତ ବାଢ଼ିଲେ, ଆସିନାହାନ୍ତି, କାମ ଚାଲିଛି, ସେପଟେ ବଉଳ ଗଛ ଲଗା ହେଉଛି। ଦେଖନ୍ତୁ, ବର୍ଷା ଏଇଖିଣା ଜୋର ଖରା ହେଇଥିଲା, ପୁଣି କାଚି ଦେଇଗଲା ବର୍ଷା। ଆଉ କେତେ ପୁରା ବାଡ଼ି ବନେଇଲା ବେଳକୁ ପୁରା ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ।